ଆସୁଛ ତ ଆଜି ଖାଇବାକୁ? ହଉ ହଉ ହଉ, ଆସ, ମୁଁ ଏଇ ୱେଟ୍ କରିଛି ତମକୁ। ଯାଉଛି ମୁଁ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ପହଞ୍ଚୁଛି। ଏଇ ତ ଗୁଳି ଭଳିଆ ପହଞ୍ଚିଲି ଆଉ। ହଉ ହଉ। ଯାହା କୁହ ପଛେ, ଲାଇଫ୍ରେ ଏମିତି ତିନି ଚାରିଟା ସାଙ୍ଗ ଦରକାର। ଆଉ ଦେଖୁନ ଶଳା, ମୂଳରୁ ମୋର ଭଙ୍ଗା ସାଇକେଲ ଗୋଟେ ଘରେ ପଡ଼ିଛି, ଦେଖିଲା ବେଳକୁ ମୁଁ ସାଙ୍ଗଠୁ କ'ଣ ମାଗିକି ଆଣିଛି? ଧାରରେ ଫୋର୍ ହ୍ୱିଲର। କ'ଣ ନା ଝିଅକୁ ଇମ୍ପ୍ରେସ୍ କରିବି। ଶଳା କ'ଣ କହିବୁ, ଏତେ ଗାଲୁଆ ମୁଁ ହେଇଗଲି। ଫୋର୍ ହ୍ୱିଲର ଧରିଛି, ନୂଆ ନୂଆ ପଟେଇଛି ନା ଝିଅଟା, କାଳେ କୁଆଡ଼େ ଖସି ଖୁସାକି ପଳେଇବ, ସେଥିପାଇଁ ଆଉ। ହଁ ବେବି, ମୋ ଖାଇବା ସଇଲା ହେଲା। ଆଉ ଏଇ ଦୁଇଟା ମୋ ପାର୍ସଲ ମୋ ପାଇଁ କରିଦେବ ପ୍ଲିଜ୍, କାହିଁକିନା ମୋ ସାଙ୍ଗମାନଙ୍କ ସହିତ ମୁଁ ଖାଇବି ହଷ୍ଟେଲରେ। ଯିବା ଏବେ। ଏ ବୁବୁନା, ୟା ଆଖିକୁ ଦେଖିଲା ବେଳକୁ ମୋତେ ଡର ଲାଗୁଛି ଲେ। କଟାସ ଭଳିଆ ସେତେବେଳରୁ ଆଇଲା, ବଲ ବଲ କରିକି ଚାହିଁକି 4 ପ୍ଲେଟ୍ ମଗେଇକି ଖାଇଦେଲାଣି। ମା ପୁଣି ପାର୍ସଲ କଲାଣି ଲୋ ମା, ପୁଣି କ'ଣ ହଷ୍ଟେଲକୁ ନେଇକି ଯିବ। ଏଇଟା ଦେଖା ହଉଛି ସୁକୁଟି ସାହୁ ଭଳିକା, ୟା ପେଟ ନା ଗଡ଼ିଆ ମୁଁ ବୁଝିପାରୁନି। କାହିଁକି ମୁଁ ତାକୁ ନେଇକି ଆଇଲି, ମୁଁ ସେୟା ଭାବୁଛି। ତୋ ପାଖରେ ପଇସା ଅଛି ନା କିଛି ଦେରେ, 5000 ଟଙ୍କାରେ ବିଲ୍ କରେଇ ଦେଲାଣି। ମୋତେ ଲାଗୁଛି ମୁଁ ଏଠି ବାସନ ମାଜିବି କି କ'ଣ ରେ, କିଛି ପଠା। କି କିଳା ନେଲି ରେ ମୁଁ ଏକୁ ଖାଇବାକୁ ଡାକିକି। ବୁବୁନା, ବଞ୍ଚା ମତେ। କ'ଣ ହେଲା, ତୋ ପାଖରେ ପଇସା ନାହିଁ? ଆ ଗଲା, ଆଜି ତାହେଲେ ବାସନ ମାଜିଲି ମୁଁ ଆଉ।